ଏନସିଟ୍ୟାଗ ହଟାଇବା ପାଇଁ ଶିକ୍ଷାମନ୍ତ୍ରୀଙ୍କ ଘର ସାମ୍ନାରେ ଶିକ୍ଷକମାନଙ୍କ ଆନ୍ଦୋଳନ। ଏନସିଟ୍ୟାଗ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଦୀର୍ଘ 2 ବର୍ଷ ଧରି ଦେଶର 1,80,000 ଶିକ୍ଷକ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଆଜି ଶିକ୍ଷକ ଶିକ୍ଷୟିତ୍ରୀଗଣ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେହି କ୍ରମରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ତାଳଚେର ସ୍ଥିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେର ସ୍ଥିତଘର ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆବାହକ ଇଞ୍ଜିନିୟର ଦେବାଶିଷ ହତାଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କର ଦାବିକୁ ସମ୍ମାନ ଜଣାଇ ଦୀର୍ଘ 85 କିଲୋମିଟର ବାଇକ୍ ରାଲି ଢେଙ୍କାନାଳରୁ ବାହାରି ତାଳଚେର ପହଞ୍ଚିଥିଲା। ଏନସିଟ୍ୟାଗ ନ ହଟିଲେ ସାରା ଦେଶରେ ପ୍ରତି ଜିଲ୍ଲାରୁ 22 ଜଣ ଶିକ୍ଷକ ପ୍ରତିନିଧି 29 ନଭେମ୍ବରରେ ଦିଲ୍ଲୀ ଯିବାକୁ ଚେତାବନୀ ଦେଇଛନ୍ତି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।